ଆରେ କାଠି, ଏଇ ଲକଡାଉନରେ ନା ଘରେ ପାଠ ପଢି ପଢି ପୁରା ବୋର ଲାଗିଲାଣି।
ସତ କହିଲୁ ରେ ହାତୀ, ମାଧ ସାର୍ ନା ମୋବାଇଲରେ ପାଠ ଦେଇ ଦେଇ ମୋର ପୁରା ଚୁପା ଛଡେଇ ସାରିଲେଣି।
ହଁ ପଣ୍ଡିତ, ସକାଳୁ ସକାଳୁ କୁଆଡ଼େ ଯାଉଛ କି?
ହେ ହରି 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 ହରି! ଆରେ ବାପା ହାତୀ ଆଉ କାଠି, ତମ ଦି ଜଣଙ୍କ କିଛି କାମ ଧନ୍ଦା ନାହିଁ କିରେ ବାପା? ଯିଏ ଯୁଆଡ଼େ ଗଲା ଖାଲି ପଚାରି ପକଉଛ।
କଣ ହେଲା କି ପଣ୍ଡିତେ, ତମ ବେଳଟା ପୁରା ବିଗିଡି ଗଲା କି?
ଆରେ ବାପା, ବେଳଟା ବିଗିଡ଼ିବନି କିରେ ବାପା? ମୁଁ ଗୋଟେ ନିର୍ବନ୍ଧ କାମକୁ ଯାଉଥିଲି, ହେଲେ ତମେ ଦିଟା ମତେ ମଝିରେ ପଚାରି ଦେଇ ମୋ ବେଳଟାକୁ ପୁରା ଧୂଆଁ ବୁଲେଇ ଦେଲା ଆଉ। କିରେ ବାପା, ବାଟରେ ଏମିତି କଣ ପଚରାଯାଏ?
ଆମକୁ କ୍ଷମା କରିଦିଅନ୍ତୁ ପଣ୍ଡିତେ, ଆମର ଭୁଲ ହେଇଗଲା।
ହଉ ହେଲା ରେ ବାପା, ହେଲା। ଆଉ ସେମିତି ଜମା ମଝିରେ ପଚାରିବନି, ବୁଝିଲ? ତେଣେ ମୋର ବହୁତ କାମ ଅଛି ରେ ବାପା, ମୁଁ ଯାଉଛି। ହେ ହରି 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 ହରି।
ବାପା, ବାପା, ଏ ବାପା, ବାପା ମା।
ହଇରେ କୁଳାଙ୍ଗାର, ହେଁ, ଏମିତି ମେଣ୍ଢାଟିଏ ଭଳି ରଡ଼ି କାହିଁ ଛାଡୁଛୁ? ହଁ, ମୁଁ କଣ କାଲାଟିଏ ହୋଇଛି ଯେ ମତେ ଶୁଭୁନି? ହଁ।
କଥା କଣ କି ବାପା, ମୋର ଗୋଟେ ମୋବାଇଲ ଦରକାର ଥିଲା।
ନାଇଁ ନାଇଁ, କଣ କହିଲୁ? ମୋବାଇଲ? କିରେ, ମୁଁ କଣ ମୋବାଇଲ କମ୍ପାନୀର ମାଲିକ ହୋଇଛି ଯେ ମାଗିବା କ୍ଷଣି ତତେ ମୁଁ ଦେଇଦେବି? ହଁ।
କଥା କଣ କି ବାପା, ଆମ ମାଧ ସାର୍ ନା ମୋବାଇଲରେ ପଢାଉଛନ୍ତି ପରା, ସେଇଥିପାଇଁ ମୋର ଗୋଟେ ମୋବାଇଲ ଦରକାର ଥିଲା।
ତୁ କଣ କହିଲୁ? ମତେ ଆଉ ନୂଆ ପାଠ ପଢା ଶିଖେନା, ବୁଝିଲୁ?
ହଇଓ ହାତୀ ବାପା, ବାଘଟା ଭଳିଆ କାହିଁକି ରଡ଼ି ଛାଡୁଛ ବା? ସବୁବେଳେ ମୋ ପିଲାଟା ଉପରେ କାହିଁକି ଗର ଗର ହେଉଛ କହିଲ?
ମୁଁ ଜାଣେ ପରା, ତମକୁ ମୋ ବ୍ୟତୀତ ଦୁନିଆର ଆଉ କାହା କଥା ଶୁଭିବନି। ହଁ, ଏମିତି କରି ପିଲାଟାକୁ ପୁରା ମୁଣ୍ଡରେ ବସେଇ ରଖିଛ, ବୁଝିଲ?
ହଇଓ, ସେ ମୋବାଇଲଟିଏ ତ ମାଗୁଛି। ମୋବାଇଲଟିଏ ହେଲେ ସିନା ସେ ଅନଲାଇନ କ୍ଲାସ କରିବ, ଅନ୍ୟ ପିଲାଙ୍କୁ ଦେଖିବ। ଯାଅ, ଅନଲାଇନ କ୍ଲାସ କରୁଛନ୍ତି, ତା ସହିତ ୟୁଟ୍ୟୁବରେ ଯେଉଁ ହାତୀ ଆଉ କାଠି କମେଡି ଚ୍ୟାନେଲ ଅଛି ତାକୁ ବି ଦେଖୁଛନ୍ତି, ବୁଝିଲ? ମୁଁ କଣ ମିଛ କହୁଛି?
ସତେ କି?
ମୁଁ କଣ ମିଛ କହୁଛି? ତମେ ନିଜେ ଦେଖୁନ, ଜାଣିପାରିବ।
ହଁ ବାପା, ମା ସତ କହୁଛି।
ବୁଝିଲ ହାତୀ ମା, ତମେ କହିବା ଆଗରୁ ମୁଁ କେତେ ଥର ପରା ୟୁଟ୍ୟୁବରେ ହାତୀ ଆଉ କାଠିର କମେଡି ଦେଖିଲିଣି। ତମେ ଯାହା କୁହ ହାତୀ ମା, ହସି ହସି ପୁରା ଗଡ଼ିଯିବ। ହଉରେ ହାତୀ, ତୁ ଯା, ତୋତେ ମୋବାଇଲ ଦିଆଯିବ ଆଉ।
ସତ କହିଲୁ, ସତ କହିଲୁ ରେ ହାତୀ, ସତ କହିଲୁ ରେ ହାତୀ, ମାଧ ସାର୍ ନା।
ହଁ ପଣ୍ଡିତ, ସକାଳୁ ସକାଳୁ କୁଆଡ଼େ ଯାଉଛ କି? ବା, କେତେ ବଢିଆ ହେଇଛି ମ। ମୁଁ ଆଗ କାଠିକୁ ଟିକେ ଜଣେଇ ଦିଏ।
ସତ କହିଲୁ ରେ ହାତୀ, ମାଧ ସାର୍ ନା ମୋବାଇଲରେ ପାଠ ଦେ।
ହଁ ପଣ୍ଡିତ।
ଓହୋ, ହାତୀକୁ ଏଇ ସମୟରେ ଫୋନ କରିବାର ଥିଲା, ସବୁ କାମରେ ତାର ଗଡବଡ। ହ୍ୟାଲୋ, କଣ ହେଲା କି ରାତି?
କାଠି, ତୁ ମୋବାଇଲ ଚେକ୍ କଲୁଣି? ଦେଖ, ୟୁଟ୍ୟୁବରେ ନା ହାତୀ ଆଉ କାଠିର ନୂଆ ଭିଡିଓ ଆସିଛି, ବହୁତ ଇଣ୍ଟରେଷ୍ଟିଂ ହେଇଛି ରେ।
ହଁ, ମୁଁ ଦେଖୁଥିଲି ପରା, ବହୁତ ବଢିଆ ହେଇଛି। ହଉ, ତୁ ଫୋନ ରଖ, ମୁଁ ପୁରା ଦେଖି ସାରେ, ବୁଝିଲୁ?
ହଉ, ମୁଁ ଏବେ ରଖୁଛି, ତୁ ଦେଖି ସାରିଲା ପରେ ନା ମତେ ଫୋନ କରିବୁ।
କଣ ହେଲା କି ପଣ୍ଡିତେ, ତମ
ହଇରେ ହାତୀ, ଏଠି କଣ କରୁଛୁ କି ରେ? ତୋର ଅନଲାଇନ କ୍ଲାସ ତ କେତେବେଳେ ଠାରୁ ସରିଗଲାଣି।
କଥା କଣ କି ବାପା, ହାତୀ ଆଉ କାଠିର ଗୋଟେ ନୂଆ ଭିଡିଓ ୟୁଟ୍ୟୁବରେ ଆସିଛି ତ, ସେଇଟାକୁ ହିଁ ଦେଖୁଥିଲି।
ଦେଖି ଦେଖିରେ ହାତୀ, ମୁଁ ବି ଟିକେ ଦେଖିଥାନ୍ତି।
କଣ ହେଲା କି ପଣ୍ଡିତେ, ତମ ବେଳଟା ପୁରା
ହଁ ପଣ୍ଡିତ।
ବାহ, ହାତୀ ଆଉ କାଠି ପୁରା କମାଲ କଲେ ରେ ଆଉ।
ଓଇ ଆରାମ।
ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜରୁରୀ ମିଳିବ।